ରସିକିଆ ସ୍ୱାମୀର କୀର୍ତି। ସ୍ୱାମୀ ନାଁରେ ପରକ୍ରିୟା ପ୍ରୀତି ଓ ନିର୍ଯାତନା ଅଭିଯୋଗ ଆଣିଲେ ଗର୍ଭବତୀ ମହିଳା। ପୁଣି ଏକ ସ୍ୱାମୀ ସ୍ତ୍ରୀ ଓ ସେର କାହାଣୀ। ସ୍ତ୍ରୀକୁ ପ୍ରେମ ବିବାହ କରିବା ପରେ ପରକ୍ରିୟା ପ୍ରୀତିରେ ଲିପ୍ତ ରସିକିଆ ସ୍ୱାମୀ। ଏଭଳି ଅଭିଯୋଗ ଆଣିଛନ୍ତି ଗର୍ଭବତୀ ସ୍ତ୍ରୀ। ଭଲ ପାଇ ଯାହା ହାତ ଧରିଥିଲା ସେ ସାଜିଲା କି ନିଜ ଜୀବନ ସାଥୀ ପାଇଁ ସୈତାନ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ପାଟକୁରା ଥାନାର ଦ୍ୱାରସ୍ଥ ହେଲେ ମହିଳା। ସ୍ୱାମୀଙ୍କ ପରକ୍ରିୟା ପ୍ରୀତିକୁ ପ୍ରତିବାଦ କରି ଗର୍ଭବତୀ ସ୍ତ୍ରୀ ଥାନାର ଦ୍ୱାରସ୍ଥ। ଗର୍ଭବତୀ ମହିଳା ଆଣିଲେ ନିର୍ଯାତନା ଅଭିଯୋଗ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି 3 ମାସ ଗର୍ଭବତୀ ଥିବା ବୋହୂ ନୟନା ମଲ୍ଲିକ। ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ହିରଣ୍ୟ ମଲ୍ଲିକଙ୍କୁ ନୟନା ବିଗତ 1.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ନୟନାଙ୍କ ସ୍ୱାମୀ ହିରଣ୍ୟ ମଲ୍ଲିକ ଅନ୍ୟ ଜଣେ ମହିଳାଙ୍କ ସହ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ତାଙ୍କ ଉପରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି। ଶାଶୁ ଶ୍ୱଶୁର ମଧ୍ୟରେ ସ୍ୱାମୀଙ୍କ ପକ୍ଷ ନେଇ ଗର୍ଭବତୀକୁ ମାଡ଼ ମାରିଥିବା ନୟନଙ୍କ ପରିବାରବର୍ଗ ପରିପ୍ରକାଶ କରିଛନ୍ତି। ହିରଣ୍ୟ ମଲ୍ଲିକ ଜଣେ ମୂର୍ତ୍ତି କାରିଗର ଭାବେ ଗରଦପୁର ସ୍ଥାନୀୟ ଅଞ୍ଚଳରେ କାମ କରନ୍ତି। ତେବେ ପରକ୍ରିୟା ପ୍ରୀତିରେ ଲିପ୍ତ ରହି ନିଜ ଗର୍ଭବତୀ ସ୍ତ୍ରୀ ଉପରେ ନିର୍ଯାତନା କରିବା ଅଭିଯୋଗ ହେବା ପରେ ପାଟକୁରା ଥାନା ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ନୟନା ମଲ୍ଲିକ।
କ'ଣ ହେଲା ଘଟଣା କହିଲେ?
ଘର ଘଟଣା କ'ଣ, ମୋ ସ୍ୱାମୀ ଆଉ ଗୋଟେ ଜାଗାରେ ଭଲ ପାଇଛନ୍ତି। ମୋତେ କହୁଛନ୍ତି ମୁଁ ପ୍ରେଗନେଣ୍ଟ, ମୋତେ କହୁଛନ୍ତି ପିଲା ନଷ୍ଟ କର, ମୁଁ ଆଉ ଗୋଟେ ଜାଗାରେ ବାହା ହେବି। ମାନେ ଶାଶୁ ଶ୍ୱଶୁର ସମେତେ ବି ରାଜି ଅଛନ୍ତି, ମାନେ ପୁଅ ପଟରେ ପୁଅ ଆଉ ଗୋଟେ ଜାଗାରେ ବାହା ହେବ ବୋଲି। ଶାଶୁ ଶ୍ୱଶୁର ବି ମୋତେ କହୁଛନ୍ତି ପିଲା ନଷ୍ଟ କର, ପିଲା ନଷ୍ଟ କର। ତାର ମୋତେ ମାନେ କେତେ ଦିନ ମୋତେ ଖାଇବାକୁ ବି ଦେଲେନି। ବସିଥିଲି, ମୋ ଶ୍ୱଶୁର କହିଲେ ତୁମ ଘରୁ ବାହାରେ କହିକି ମୋତେ ଏତେ ପେଲି ଦେଲେ, ଧକ୍କା ପକେଇଲେ। ଧକ୍କା ପକେଇଲେ, ମୋ ଶାଶୁ କ'ଣ ହେଲା, ଦାଣ୍ଡ ମଝିରେ ମୋ ଲୁଗାକୁ ମାନେ ମୋତେ ପୁରା ଗୋଟି ନଙ୍ଗଳା କରିଦେଲା। ନଙ୍ଗଳା କରିଦେଇ ମୋତେ ମାଇଲା।
କିଏ ମାରିଲେ?
ପିଲା ମୋ ଶାଶୁ ପିଲା ନଷ୍ଟ କଲିନି ବୋଲି ମାଇଲା ମୋତେ।
ସୁଜାତା ମଲ୍ଲିକ।
କ'ଣ ଘଟଣା ହେଇଛି, କାହିଁ ଥାନାକୁ ଆସିଛନ୍ତି?
ମୋ ନଣନ୍ଦକୁ ମାରୁଛନ୍ତି ତାଙ୍କ ଶାଶୁଘର ଲୋକ। ଭଲ ପାଇକି ସେ ବାହା ହେଇଥିଲା। ବାହାଘର 2-3 ମାସ ପରେ ଯୌତୁକ ମାଗିଲା। ଯୌତୁକ ଆମେ ଦେଇଛୁ, ଚେନ୍ ମୁଦି ଦେଇଛୁ, 40,000 ଟଙ୍କା ଦେଇଛୁ। ତାପରେ ସେ ଝିଅ ସାଙ୍ଗରେ, ଅଲଗା ଝିଅ ସାଙ୍ଗରେ ସମ୍ପର୍କ ରଖିଛି।
କିଏ?
ପୁଅ।
ପୁଅ ନାଁ କ'ଣ?
ପୁଅ ନାଁ କିରଣ ମଲ୍ଲିକ।
ତାପରେ?
ତାପରେ ଏମିତି ମରାଧରା କରୁଛି। ତାପରେ ମରାଧରା କଲା ପରେ ଇଏ ଯେତେବେଳେ କହିବେ ବାହାରେ ତୁ ଏତେ ରାତି ଯାଇ କ'ଣ କରୁଛୁ ତମେ, ନା ତୋର ବୁଝିବା କ'ଣ ଦରକାର। ତାଙ୍କ ସହ ପରିବାର ରାଜି ଅଛନ୍ତି ଅଲଗା ଝିଅ ସାଙ୍ଗରେ ବାହାଘର କରିବାକୁ।
ବର୍ତ୍ତମାନ ଏବେ ଝିଅର ଅବସ୍ଥା କ'ଣ ତ ଆପଣଙ୍କର?
ସେ ଡେଲିଭରି ଅଛି 3 ମାସ। ତା ସ୍ୱାମୀ କହିବା କଥା ତୁ ସେ ପିଲା ନଷ୍ଟ କରେ, ସେ ପିଲାର ବାପା ମୁଁ ନୁହଁ।
ବର୍ତ୍ତମାନ କ'ଣ ଝିଅ ଚାହୁଁଛି?
ଯେଉଁ ଆମେ ଚାହୁଁଛୁ ନ୍ୟାୟ।
କ'ଣ ସେଥିପାଇଁ ପାଟକୁରା ଥାନା ଆସିଛନ୍ତି? କ'ଣ ଅଭିଯୋଗ କରିଛନ୍ତି, କାହା କାହା ନାଁରେ?
ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ତାଙ୍କ ସ୍ୱାମୀଙ୍କ ନାଁରେ।
ସୁରଚନ୍ଦ୍ର ମଲ୍ଲିକ।
କ'ଣ ଆଜ୍ଞା ଅଭିଯୋଗ, କ'ଣ ପାଇଁ ଭାଣିଜୀ ଆଜି ଆସିଛି ଥାନାକୁ କହିଲ?
ମୁଁ ଆସିଛି, ମୋ ଭାଣିଜୀ ଏବେ ଡେଲିଭରି ଅଛି। ସେ ଡେଲିଭରି ଅଛି, ତା ଶାଶୁର ଲୋକ ତାକୁ ନିର୍ଯାତନା ଦେଇ ମାଡ଼ଗୋଳ କରିଛନ୍ତି। ଆଉ ଯାହା ଯୌତୁକ ଆମେ ଦେଇଥିଲୁ ବାହାରୁ, ସବୁ ଯୌତୁକ ପତ୍ର ଦେଇଛୁ, ସେ ଯୌତୁକ ସବୁ ନେଇଛନ୍ତି। ତାପରେ ତାକୁ ସେକେଣ୍ଡ ମାନେ ତାର ଗର୍ଭ ନଷ୍ଟ କରିବାକୁ କହୁଛନ୍ତି। ସେ ଗର୍ଭ ନଷ୍ଟ ନ କରିବାରୁ ତାକୁ ମାରଧର କରି ନଙ୍ଗଳା କରି ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ବର୍ତ୍ତମାନ ଯୋଉ କ'ଣ ପାଇଁ ସ୍ୱାମୀ ତ କ'ଣ ପାଇଁ ତାକୁ ଏମିତି କରୁଛି?
ସେ କହୁଛି ଯେ ସେ ଆଉ ଗୋଟେ ଝିଅକୁ ଭଲ ପାଇଛି। ସେ ଝିଅକୁ ଭଲ ପାଇକି ଆକୁ କହୁଛି ତତେ ମୁଁ ବାଡ଼ିକି ମାରିଦେବି, ନହେଲେ ବାହାର କରିଦେବି, ମୁଁ ସେ ଝିଅକୁ ବାହା ହେବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ସମାଧାନ। ମୁଁ ଥାନା ଦ୍ୱାରସ୍ଥ ହେଉଛି ଆଉ ସମାଧାନ କରିବାକୁ ବାଟ ଖୋଜୁଥିଲି, କିନ୍ତୁ ସେ ବାଟ କିଛି ପାଉନି, ମୋତେ କେହି ସାହାରା ଦେଉନାହାନ୍ତି। ମୁଁ ନିରାଶ ରହିକି ମୁଁ ଆଇନ ବାଟ ମୁଁ ଇଏ କରୁଛି।
କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।